ଆଜି ତମ ପାଇଁ ବଢ଼ିଆ ବାସୁଥିବା ସ୍ପେଶାଲ ଚା ବନେଇଛି, ତମକୁ ବହୁତ ଭଲ ଲାଗିବ।
ଜାଣିନି କ'ଣ ପାଇଁ ଆଜି ଲିପ୍ସା ସକାଳୁ ଉଠି କିଚେନରେ ଚା ବନଉଥିଲା, ତା ଉଦ୍ଦେଶ୍ୟ କ'ଣ କେଜାଣି?
ଦିଦି, ପିସ୍ ମା କହିଛନ୍ତି ଆମ ସମସ୍ତଙ୍କ ପାଇଁ ତୁମେ ଚାହା ବନେଇବ, କାରଣ ଆମେ ତ ଭାଇ କେବଳ ଦିଦିଙ୍କ ହାତରୁ ହିଁ ଚାହା ପିଇବୁ ନା କ'ଣ ସ୍ୱପ୍ନା?
ଚା କେବଳ ଚା ନୁହେଁ, ଘରକୁ ଯୋଡ଼ିବାର ଜରିଆ।
ପିୟୁଷ, କେଦାରଙ୍କ ଚା ମୁଁ ବନେଇ ସାରିଛି। ଗୌରୀ, ତମର କେଦାରଙ୍କ ପାଇଁ ଚା ବନେଇବା କିଛି ଦରକାର ନାହିଁ, କାରଣ ସେ ଆଜି ମୋ ହାତର ଚା ପିଇ ସାରିବା ପରେ ତମ ହାତର ଚା ଉପରେ ଛେପ ପକେଇବେ।
ଥାଉ ଲିପ୍ସା, ତମ ଦ୍ୱାରା ହବନି, ମୁଁ କେଦାରଙ୍କ ପାଇଁ ଚା କରିଛି। ଅଧିକାର ଜମାଇଲେ ସମ୍ପର୍କ ଦୃଢ଼ ହୁଏନି, ସମ୍ପର୍କ ଚିହ୍ନେ ଅନୁଭବ, ସମ୍ପର୍କ ବୁଝେ ଇଚ୍ଛା, ଆଉ ସମ୍ପର୍କ ଖୋଜେ ସ୍ନେହର ବର୍ଷା।
ଆହ, ଠିକ୍ କହିଲ ଦିଦି।
ନୌକା କେବେ ସୁଅକୁ ଡରେ ନା। କଡ଼ାପଣ ଆଉ ଦୃଢ଼ ଇଚ୍ଛା ଥିବା ମଣିଷ କେବେ ବି କୋଉଠି ହାରେ ନା। ଘର ଆଉ ସମ୍ପର୍କକୁ ଯୋଡ଼ିବାର ଉପାୟ ହେଲା କଡ଼ାପଣ ଆଉ ଦୃଢ଼ ଅଭିପ୍ରାୟ।